Hey guys, welcome back to my YouTube channel. ମୁଁ ଶ୍ରୀକାନ୍ତ। ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ରୁମ୍ରେ ରଜରେ ଆଜି କ'ଣ କ'ଣ କରୁଛୁ ତ ଦେଖେଇବୁ। ଆପଣମାନେ ଯଦି କିଏ ବାହାରେ ଅଛନ୍ତି, ରୁମ୍ରେ କ'ଣ କରୁଛନ୍ତି ରଜରେ, ତ କମେଣ୍ଟରେ କହିପାରିବେ। ମୋତେ ବି କିଛି ନାହିଁ କରିବା ପାଇଁ, ତ ଆଜି ମାର୍କେଟ ଯାଉଛୁ କ'ଣ କିଣିକି ଆଣିବୁ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ରୁମ୍ରୁ ବାହାରିଲୁ ସାମାନ ଆଣିବା ପାଇଁ। ଦେଖିପାରୁଥିବେ।
ପୋଷ୍ଟ ଫୋଷ୍ଟ ତାକୁ ଆଣିଲେ ତାକୁ ସାମାନ ଫାମାନ।
ଯାଉଛନ୍ତି ଆମର ବନ୍ଦା।
ମିନି ଡଗେସ୍।
ମିନି ଡଗେଜ। କ'ଣ କହୁଛୁ?
ଦିଟା ଗୋଟେ ଛିଡ଼ା।
ଦି ଗୋଟେ ଛିଡ଼ା ହ।
ସାଙ୍ଗେ ସାଙ୍ଗେ ବିସ୍କୁଟ ଦେ।
ବିସ୍କୁଟ ଦିଆହବ।
ଦେଖନ୍ତୁ ଆମ ବିଲ୍ଡିଂ।
ବିଲ୍ଡିଂ ନାହିଁ, ଏଇଟା ମୋ ବିଲ୍ଡିଂଟା। ମାନେ ଦେଖିପାରୁଥିବେ, ଏତେ ଟ୍ରାଫିକ୍ ଯେ ଏପଟୁ ସେପଟୁ ଯିବାକୁ 10 ମିନିଟ୍ ଲାଗିଯାଏ, ଖାଲି ଗୋଟେ ସିଙ୍ଗିଲ୍ ରୋଡ଼ ବାରି କରିବାକୁ। ମାନେ ଦେଖିପାରୁଥିବେ, ଆମ ବନ୍ଦାମାନେ ସବୁ ଛିଡ଼ା ହେଇଛନ୍ତି। ଏଇଟାକୁ ଆଜି ଖାଇବୁ ଆମେ, ଏଇଟାକୁ ଆଜି ଖାଇବୁ। ଆସିଗଲୁ ଚିକେନ ଦୋକାନକୁ ଚିକେନ ନେବା ପାଇଁ। କେଜି 250 ଟଙ୍କା, 250 ତ?
250।
250 କେଜି ଏଠି। ଭାଇକି ଦେଖିବା ତ କେମିତି କାଟୁଛନ୍ତି। କ'ଣ ହେଇଛି କିନ୍ତୁ? କ'ଣ ହେଇଛି? ପଇସା ଉଠେଇବ।
रुपए चार्ज हुए।
ଚାଲ, 250 ଟଙ୍କା କେଜି ଚିକେନ। ସେ ଯାଉଛୁ ଅଟା ଆଣିବା ବା। ଆଁ, ସେମିଆଟା ଏଇଠୁ ନେଇଯା, ଅଟାଟା ସେଠି ନେଇଯା। ଦେଖିପାରୁଥିବେ, ଏଇଟା ଆମର ରାସନ ଦୋକାନ, ଚାଉଳ ଫାଉଳ ସବୁ ଗୋଦାମ ଏଇଟା। ଆରେ ଏଠି ପତଳା ସେମିଆ ଧରିକି ଆସିଥିଲା ଭାରି, ମୋଟା ସେମିଆ ଦରକାର। ଦେଖିବା ତ କେଡ଼େ ବଡ଼ ଆସିଗଲା। ଗୋଟେ 20 ଟଙ୍କା। कितने रुपये?
20 रुपए, 20 रुपीज, दो का 40 रुपीज। तो फॉर्चूनर 5 किलो।
ମା, କେତେ ସାମ୍ପୁ କିରେ, କେତେ ସାମ୍ପୁ କିରେ, ବାପରେ!
तुम्हारा।
ଦେଖିପାରୁଥିବେ, ଅଟା ଦଳିବା ଷ୍ଟାର୍ଟ ହବ। କ'ଣ କହୁଛୁ? କ'ଣ କହୁଛୁ? ଭଲ ଲାଗିବ ବେଟି? ଆରେ, କି ଅଟା?
ସମ୍ରାଟ।
ସମ୍ରାଟ, ଆଶୀର୍ବାଦ ନେବି ସମ୍ରାଟ।
ଆଶୀର୍ବାଦଟା ଭଲ।
ଆଶୀର୍ବାଦ ରେଟ୍ ଅଧିକ ଟିକେ ନାଇଁ କି? ଦି ଟାଇମ୍ ଖାଇକି ପୁରା ଗଡ଼ିଆ ଆଉ ରୁମରେ। ଆଉ ଦେଖିପାରୁଥିବେ, ଲକ୍ଷ୍ମଣ ସାର୍ ଏବେ ଅଟାଟାକୁ ଦଳିବେ। ରୁମ୍ଟା ଦେଖିପାରୁଥିବେ, ଆମର ଛୋଟିଆ ରୁମ୍ଟେ। ଏଠି ଆମର ରୋଷେଇ ହବ ଇଣ୍ଡକ୍ସନରେ।
କି ହାଲ ଭାଇ, ଦେଖନ୍ତୁ ଲକ୍ଷ୍ମଣ।
କ'ଣ ପୋକ ବାଛୁଛୁ ନା କ'ଣ ଅଟାରୁ?
ଦେଖିପାରୁଥିବେ, ଦଳା ପାଖାପାଖି ସରିବାକୁ ଗଲାଣି। ଯେପର୍ଯ୍ୟନ୍ତ ସଫ୍ଟ ହେଇନି, ସେ ପର୍ଯ୍ୟନ୍ତ ଦଳି ଚାଲିଥିବେ। ଜାନ ଲଗେଇଦେବେ ତାକୁ ଦଳିବା ପାଇଁ ଆଉ ବାସ୍, ରେଡ଼ି ଆଉ ହେଇଛି। 15 ମିନିଟ୍ ହେଲାଣି, ଖାଲି ଦଳୁଛି। ଯେତେ ଦଳିବ ସେତେ ଫୁଲିବ ଭଲ ଭାବରେ ପୁରୀଟା। ହଁ, ଫୁଟବଲ। ହେ, ସେଟା ଫୋପାଡ଼ି ଦେ, ହାତରୁ ବେଡ଼ି ଲଗଉଛି। ବାସ୍, ରେଡ଼ି ଆଉ ଅଣ୍ଡା ହେଇଗଲା। ଆବେ, ତାକୁ ସେଇଥିରେ କ'ଣ ଉଡ଼ଉଛୁ? ଏଇଟା ନେ, ଏଇଟା ଧୋଇଦେଲୁ। ସେଇଟା ଧୋଇଦେ, ଏଇଟା ବି ଧୋଇଦେ, ଏଇ ହଣ୍ଡାଟାକୁ ଧୋଇଦେ। ହଁ, ତ ପ୍ରଥମେ ଦେଖିଥିବେ, ସେ ଅଟାଟାକୁ ମାନେ ଦଳିଥିଲା। କିଛି ସମୟ ଅଟାଟାକୁ ଟିକେ ଘୋଡ଼େଇ ରଖାହେଇଛି। ସେଇ ଟାଇମ୍ରେ ଆମେ ଟିକେ ସେମିଆଟାକୁ ତିଆରି କରିଦେବୁ।
ସେ ଟାଇମ୍ ଭିତରେ ଦେଖନ୍ତୁ ଆମର ରୋଷେଇଆ। ହଁ।
ପାଣିଟା ଲାଗିଛି।
ଶୁଖିଯାଉ।
ରୋଷେଇଟା ଦେଖ କେମିତି କରୁଛି।
ହାତ ଚାଟିକି ଖାଇବେ।
ହାତ ଚାଟିକି ଖାଇବି। ମାଟି କିସମିସ୍ ଅଛି, ଆଣିଥିଲି 250 ଅଣ୍ଡା ଆଣିଥିଲି। ଦେଖିବା କାଜୁ।
ଦେଖିଦିଅନ୍ତୁ କାଜୁ। ଏତିକୁ 25 ଟଙ୍କା ନା?
ତାକୁ ଗୋଟେ କାମ କରିବା।
ଖାଇଦବା।
ଖାଇବାନି, ତାକୁ ପିସ୍ ପିସ୍ କରିଦେବା, ଦିଫାଳ କରିଦେବା।
ଦିଫାଳ।
ଏଥିରେ ଟିକେ ଗରମ ହେଲା ପରେ ଟିକେ ହାଲକା ତେଲ ପକେଇଦେବେ। ତେଲ ପକେଇକି କାଜୁ ବ୍ରାଣ୍ଡ ମାର। ଏତିକି ତ ପାଇନି, ମଜା ଲାଗୁଛି।
ହଁ।
ଏତିକି।
ଟିକେ ରଖି।
ଏତିକି ହେଇଯିବ। ଏତିକି କ'ଣ କରିବା? ଆଉ ଏତିକି ହେଇଯିବ। ଏ କରି ଟିକେ ଉପରକୁ ଟେକିକି, ହଁ, ଅନୁଗୁଲୁ।
ହଁ।
ଆଉ ଟିକେ ଦେଖିପାରୁଥିବେ ଖିସମିସ୍। ଖିସମିସ୍ ପଇଲା। ଖିସମିସଟା ଟିକେ କ'ଣ କରିବି, ସବୁ ପକେଇଦେବି କି?
ସେତିକି ଅଛି।
ହଁ।
ବେଶୀ ପକାନା।
ପକେଇବାନି, ଭଲ ଲାଗେନି। ରଖି କ'ଣ କରିବା? ଟିକେ ତେଲରେ ଟିକେ ଫ୍ରାଏ କରିଦେ ଫାଷ୍ଟ। ଧୁଆ ବାହାରିଲାଣି।
ଦେଖନ୍ତୁ।
କାଜୁଟା ଟିକେ ନାଲି ହେଲା ପରେ ତାକୁ ଟିକେ କାଟିଦେବେ। ଦେଖିବା ତ, ନାଲି ହେଇଗଲାଣି। କାଜୁଟା ହେଇଯାଇଛି, ଆମେ କାଟି ଦେଉଛୁ କାଜୁଟାକୁ। ତାପରେ
ରଖିଦିଅନ୍ତୁ।
ରଖାବେ। ତାପରେ ସେମିଆ।
ସେମିଆ ପଡ଼ିବ।
ସେମିଆ ପଡ଼ିବ। ସେମିଆ ଟିକେ ଟିକେ ଭଲ ଭାବରେ ଭାଜିଦେବେ। ଏତିକି ସମୟ ପାଇବନି ନାଇଁ? ଆଉ ଗୋଟେ କାଟିଦେବା।
ବ୍ୟାକପରେ ଆଉ ଗୋଟେ ନିଆ।
ବ୍ୟାକପରେ ଆଉ ଗୋଟେ ସେମିଆ। ସେମିଆ ଅଭାବ ନାହିଁ ଆମ ପାଖରେ। ଏଟା ସେମ୍ ଟିକେ ଦେଖିବା କି?
ଟିକେ ଧଳା ଦେଖାଯାଉଛି।
ଏଇଟା ଧଳା ଦେଖାଯାଉଛି ବୋଧେ। ଆଜି ଅଣ୍ଡାଟା ହବ, ଖାଇବୁ ଦିନ ରାତି ପକେଇକି ଆଉ। ଓହୋ, ଅଧିକ ହେଇଗଲା ବୋଧେ, ଚଳିବ।
ଭାଜିଦେବେ ଭଲ।
ଭାଜିଦେବେ ଭଲ ଭାବରେ। ଯେପର୍ଯ୍ୟନ୍ତ ରେଡ଼ ହେଇନି, ସେ ପର୍ଯ୍ୟନ୍ତ ସେମିତି ଭାଜିଥିବେ। ଟିକେ ତେଲ ପାଇନି ବୋଧେ, ତେଲ ଟିକେ ପାଇଲାନି। ଆଉ ଟିକେ ତେଲ ପକେଇଦବା।
ହାଲକା ଟିକେ ଦରକାର।
ହାଲକା ଟିକେ ତେଲ ପଡ଼ିବ, ନହେଲେ ତଳେ ଲାଗିଯିବ।
ତେଲ ନ ପକେଇଲେ। ଲୋ ଫ୍ଲେମ୍ରେ ଘାଣ୍ଟିବେ, ନହେଲେ ତ ପୋଡ଼ିଯିବ।
ପୋଡ଼ିଯିବ।
ସବୁ ଖାଲି ହଣ୍ଡାକୁ ଗଲେ ହବ କି?
ଝନ୍ଦୁ।
ସେମିତି ନାଲି ହେବା ପାଇଁ ଛାଡ଼ିଦେବା ତାକୁ ଟିକେ। କଣ୍ଟିନ୍ୟୁ ଘାଣ୍ଟିବା ଦରକାର, ନହେଲେ ତ ପୋଡ଼ିଯିବ। ମା, କ'ଣ ରିବାଉଣ୍ଡ ହେଇକି ଆସି ମୁହଁରେ ବାଡ଼େଇ ହେଉଛି। ଫ୍ଲେମ୍ଟା ଟିକେ ବଢ଼େଇବାକୁ ପଡ଼ିବ। ଦେଖିଦେବ, ନାଲି ହେବା ପରେ ସେଥିରେ ଧୀରେ ଧୀରେ ନାଲି ହେଉଛି। ବେଶୀ ନାଲି କରିବେନି, ନହେଲେ ପୋଡ଼ିଯିବ। ହାଲକା।
ଟିକେ।
ଏବେ ଆମର ସେମିଆଟି ହେଇସାରିଛି। ଆଉ ଟିକେ ଟିକେ ଛାଡ଼ିଦେ, ତାର ଅଫ୍ କରିଦେବେ। ବାପରେ!
ରେଡ଼ି।
ଗୋଟେ ତ ସେମିଆଟାକୁ ଥାଳିକି କାଢ଼ିଦେବା। ପୁରା ସିନେମାଟିକ୍ ପୋଜ୍, ସେମିଆ ଟିକେ ଦେଖାଯାଉଛି ତମକୁ, ମାନେ କେଉଁ ଟାଇପ୍ର ହେଇଛି। ତେଲ ଦେଖିବେ ଯେ ଦୁଇଟା ଡିଫରେନ୍ସ, ଗୋଟେ କଳା, ଗୋଟେ ଧଳା। ଆଉ ଧଳା ନୁହଁ, ହଳଦିଆଟା। ଏଇଟା 205 ଟଙ୍କା ଫର୍ଚୁନେଲ୍। ପୁନେରେ କେତେ ମହଙ୍ଗା ତେଲ ଦେଖିପାରୁଥିବେ, 205 ଟଙ୍କା ବୋଟଲ। ଏଇ ତେଲଟା ପକେଟଟା, ମାନେ ଲୋକାଲ ଶସ୍ତା ତେଲ ଯେଉଁଟାକି 170 ଟଙ୍କା। ମାନେ ଭାବୁ ଏତେ କେତେ ଟଙ୍କା ତେଲ ରେଟ୍। ତ ଇଣ୍ଡକ୍ସନ୍ଟି ଲଗେଇଦେବା, ପୁଣି ଥରେ ଷ୍ଟାର୍ଟ କରିଦେବା। ହାଲକା ତେଲ ନେବା, କ'ଣ ଅଛି କେତେବେଳେ ତେଲ ହାଲକା ନେଲେ। ନେବା, ହାଲକା ତେଲ ନେଇକି କଡ଼େଇଟାକୁ ଏମିତି ଟିକେ କରିଦେ। ବାସ୍। ତାପରେ କ'ଣ ନେବା? ଜିରା। ଜିରା ଖୋଜିବାକୁ
କ'ଣ?
ରଖେଇଥାନ୍ତୁ ନା, ଜିରାଟା ମୁଁ ଖୋଜିଲି। ଆଉ ପ୍ରଥମେ ଟିକେ ଜିରା ନେବେ। ଜିରାଟା ପକେଇଲେ ଖାଇଲା ପରେ ଯେଉଁ ଡାଇଜେସନ୍ଟା ଟିକେ ଭଲ ରହିବ, ସେଥିପାଇଁ ଜିରା ପଡ଼େ। ବାସ୍, ସାୟଦ ଆଉ ଟିକେ ତେଲ ପଡ଼ିବ ବୋଧେ। ତାପରେ ଗୋଲମରିଚ। ଗୋଲମରିଚ ବେଶୀ ପକେଇବିନି, ଅଳ୍ପ ପକେଇବି। ଗୋଲମରିଚ ଗୁଣ୍ଡ କରିଥିଲେ ଭଲ ହେଇଥାନ୍ତା। କ'ଣ କହୁଛୁ? କି ପକେଇବା? ଏଟା ଥଣ୍ଡା, ଯେତେବେଳେ ଥଣ୍ଡା ଫଣ୍ଡା ହେଇଯାଉନି କି, ଗୋଲମରିଚ ରଖିବାକୁ ପଡ଼ୁଛି ଚା କରିକି ପିଇବା ପାଇଁ। ତେଜପତ୍ର। ଏଟାକୁ ଟିକେ ଫେଣ୍ଟି ଦେବା।
ଫେଣ୍ଟି ଦେବା।
କିଛି ତ ନାହିଁ କଡ଼େଇଟାରେ, କ'ଣ ଥଣ୍ଡା ଶୁଭୁଛି। ସାଇଟିକି ଆଣି ଆରି ଫେଣ୍ଟି ଦେବା। କେଁ କାଟି ହେଲାଣି। 2 ନମ୍ବର ଫ୍ଲେମ୍ରେ ପକେଇବାକୁ ପଡ଼ିବ। ହାଲକା ଟିକେ ହବାକୁ ଅଛି। ତାର କ୍ଷୀରଟା, ଏଇଟା କ୍ଷୀରଟା ପଡ଼ିଲେ ଭଲ ଲାଗିବ ଟିକେ, ଟେଷ୍ଟଟା ଟିକେ ଭଲ ଆସିବ କ୍ଷୀରର। ଏଇଟା କି କ୍ଷୀର? ଗୋବିନ୍ଦା, ଗୋବିନ୍ଦ। ତାପରେ ବ୍ଲାଷ୍ଟ ହବ ଏଇନେ କ୍ଷୀର ପଇଲା ପରେ। ଦେଖି ଦେଖନ୍ତୁ, ମାନେ କେଉଁ ଟାଇପ୍ର ବ୍ଲାଷ୍ଟ ହବ। ଏଇଟା ପଇଲା।
କ୍ଷୀର ନୁହଁ ତ ଚୂନ ପାଣି। କ୍ଷୀରଟା ତାପରେ କେତେ ସମୟ ପାଇଁ ଛାଡ଼ିଦେବା ଗରମ ହେବ ପର୍ଯ୍ୟନ୍ତ। ଏବେ ଗରମ ହେଇଚାଲିଛି, ଉତୁରି ଗଲାଣି।
ଦେଖନ୍ତୁ, ଏଇ ମରାଠୀ ମାନଙ୍କର କ୍ଷୀର।
ମରାଠୀ ମାନଙ୍କର କ୍ଷୀର।
ମରାଠୀ ମାନଙ୍କର କ୍ଷୀର।
ତାପରେ ଯେଉଁ କାଜୁ କିସମିସଟାକୁ ଆସିଥିଲେ, ତାର ପକେଇଦେବା ଏଥିରେ। ତେଲ। ତାପରେ ଯେଉଁ ଭଜା ହେଇଥିବା ସେମିଆ। ନାଇଁ ନାଇଁ, ହଁ।
ପୁରା ସଫା କରିକି ପକେଇବେ।
ଟିକେ ଛାଡ଼ିବେନି କ'ଣ ଛାଡ଼ିବନି?
ପଇସା ଦେଇକି
ପଇସା ଦେଇକି ଆଣା ହେଇଛି, କ'ଣ ରୋଷେଇ କରନି। ତାର ଟିକେ ଘାଣ୍ଟିବେ ନା, ଟିକେ ପାଣି।
ପାଣି ପକେଇଦେବେ।
ଟିକେ କ୍ଷୀର ପାଇନି, ପାଣି ପକେଇବାକୁ ପଡ଼ିବ। ତ ଆପଣ ବଜେଟକୁ ଦେଖିକି, ମାନେ କେତେ ଲୋକ କ'ଣ ଖାଇବେ ସେଇ ଅନୁସାରେ ଦେଖିକି ପାଣିଟା ପକେଇବେ। ଆମେ ଯେହେତୁ ତିନି ଜଣ ଅଛୁ, ଦାବିଲା ବାଟି ଏତେ କାହିଁ ଲାଗୁନି, ପାଇଲା ଭଳିଆ ଲାଗୁନି। ଦିଓଳି ଭିଡ଼ିଓ ପକେଇକି ଆଉ। ହେଁ ହେଁ, ମିଲିୟନ ଆଉ ଦିନଟାକୁ ଏମିତି ଟିକେ ଟିକେ କାଟି କରି ହବ ନା ନାଇଁ କିରେ? ଚିନି ପଡ଼ିବ।
ଚିନି ପଡ଼ିବ ଏବେ।
ନାଦିକି ପକେଇ ଶଳା, ଯିଏ ଯେତିକି ଖାଏ ସେତିକି ପକେଇବ। ମିଠା କରି ଏଠିରେ ମିଠା କରିଦେଇକି ଚିନି ପକେଇବ।
ହଁ।
ଚିନି ପକେଇଲା, ସେ ଭିଡ଼ିଓ କରିନଥିଲେ।
ଭିଡ଼ିଓ କଲେ ତାର ଏଇନେ ଷ୍ଟପ୍ ହେଲା ସାଙ୍ଗେ ଦିଅନ୍ତୁ।
ଚିନି ପଇଲା। ତାପରେ ଟିକେ ସମୟ ତାକୁ ଛାଡ଼ିଦେବା ଫୁଟେଇବା ପାଇଁ। ତ ଫୁଟିଲା ପର୍ଯ୍ୟନ୍ତ ଆମେ ଟିକେ କ'ଣ କରିବା?
ଦିଅନ୍ତୁ।
ହାଲିଆ ହେଇଗଲି।
ଏଇଟା ହଉଛି ନିଚେ ମୁଡୁଛି।
ଦେଖନ୍ତୁ, ସେମିଆଟା ହବା ହବା ଉପରେ ଅଛି, ଆଉ ଟିକେ।
ରାସ୍ତାରେ ଅଛି।
ରାସ୍ତା ମଝି ରାସ୍ତାରେ ଅଛି, ମାନେ ଏଣ୍ଡ ଉପରେ ଅଛି।
ବର୍ତ୍ତମାନ ରେଡ଼ି ହେଇସାରିଛି।
ମାନେ ସେମିଆଟା ମାନେ କଲର୍ଟା ଦେଖିପାରୁଥିବେ କେମିତି ହେଇଛି। ଆପଣ ଦେଖିବେ ନା ଲାଗୁଥିବ ଭୋକ ଲାଗିବନି ଆପଣଙ୍କୁ ଦେଖିକି।
ପାଟିରୁ ନାଳ ବାହାରିବ।
ନାଳ ବୋହିଯାନ୍ତା। ଆଉ ରୋଷେଇଟା କରିଛି କି?
ରୋଷେଇଆ।
ରୋଷେଇଟା ମୁଁ କରିଛି ହେଲା।
ଦ ରୋଷେଇଆ।
ରୋଷେଇଆ। ହେଁ, ବାସ୍।
ରେଡି।
ଗ୍ୟାସଟାକୁ ଅଫ୍ କରିଦେ। କରିଦେ।